ଆମ ଚେୟାରମ୍ୟାନ ମ୍ୟାଡ଼ାମ କେତେ ବ୍ୟସ୍ତତା ଭିତରେ ଥାଇପାରି ଫୁଟପେଜ କେବେ ଭୁଲି ପାରିବି।
ଭଲ ଲାଗିଲା।
ଫୁଟପେଜ ଲାଗି ତାଙ୍କର କେତେ ମହତ୍ଵ ଅଛି
ସାଉଣ୍ଡ ଟିକେ
ଆରୁ ଖେଳଟା ବି ବହୁତ ସୁନ୍ଦର ଭାବେ ସମସ୍ତେ ଶାନ୍ତି ଶୃଙ୍ଖଳା ରଖି ପ୍ଲେୟର୍ସ ମାନେ ଖେଳିଲେ ଆର୍ ହାର ଜିତ ଲାଗି ରହିଥିସି, ଖେଳର ନିୟମ ଏଇଟା।
ଯେ ସମୟ ବାହାର କରିକରି 10 ମିନିଟ୍ ଲାଗି ଆସିକରି ଫୁଟପେଜ ଲୋକମାନେ ବାଲ ମାରି ବହୁତ ବହୁତ ମ୍ୟାଡ଼ାମକେ ଆମର ଫୁଟପେଜ ତରଫରୁ, ମୋର ପଞ୍ଚାୟତ ତରଫରୁ, ମୋର କେରାନୀ ଭାଇଙ୍କର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଉ ମୁଇଁ ଧନ୍ୟବାଦ ଦେବି ଆମର ସରପଞ୍ଚ ମ୍ୟାଡ଼ାମକେ ଏବଂ ତାଙ୍କର ସ୍ୱାମୀକେ, ଆମର ରାଧେଶ୍ୟାମ ଭାଇକେ ଏବଂ ଆମର ଏଇ ଖେଳର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ ଦେବି।
ତାର ସାଙ୍ଗେ ଆମର ଗ୍ରାମ ପଞ୍ଚାୟତ ସେ ବି ତାଙ୍କର ବ୍ୟସ୍ତତା ଭିତରେ ଆସିକରି ଆମର ଖେଳରେ ରହିଲେ। ଅନେକ ଅତିଥି ଅଛନ୍, ଅନୁମତ ଆଦି ବାହାର ବି ବହୁତ ଅତିଥି ଅଛନ୍, ଯେଉଁମାନେ ଆସିକରି ଖେଳିର ମଜା ଦେଲେ, ଆମକେ ସାହାଯ୍ୟ କଲେ।
ସେମାନେ ବହୁତ ସୁନ୍ଦର କରି ଏଇ କାର୍ଯ୍ୟକ୍ରମଟା କଲେ, ସମସ୍ତେ ଏନ୍ଜୟ କଲେ, ଏଣ୍ଟରଟେନମେଣ୍ଟ କଲେ।
ଏମିତି ଆମର ଫୁଟପେଜର ସବୁ ଢୋଲ ହଉଥା ଆର୍ ଫୁଟପେଜର ବିକାଶ ହେଇଥାଉ, ଏଟା ଏକା ମୋର ଆପଣମାନଙ୍କ ଠାନେ ପ୍ରାର୍ଥନା।
ଗାଁର ଯେତେ ବି ଆମର ଖେଳ ପ୍ରେମୀ ମାନେ ଅଛନ୍। ଆଉ ଗୋଟେ କାର୍ଯ୍ୟ ବହୁତ ବଢ଼ିଆ କଲେ ଯେ ଯେନ୍ଟାକି ଆମର ହେଲମେଟ ପିନ୍ଧିକରି ଗାଡ଼ି ଚଲାନ୍ତୁ, ଗୋଟେ ସଚେତନ ଗୋଟେ କଲେ, ଯାହାଦ୍ୱାରା କି ଆମର ଯେନ୍ ବହୁତ ଆକ୍ସିଡେଣ୍ଟ ହଉଛି, ହେଲମେଟ ଯେନ୍ ନେଇ ପିନ୍ଧିକି ଯେନ୍ ଆମର ଯେନ୍ ଯୁବକ ଭାଇମାନେ ଯେନ୍ ଚଲଉଛନ୍ ଗାଡ଼ି, ସେଥିରେ ବହୁତ ତାଙ୍କର ବହୁତ ଆକ୍ସିଡେଣ୍ଟ ହଉଛି, ଯାହାଦ୍ୱାରା ସେମାନେ ବହୁତ ପରିବାରକୁ ସେମାନେ ତାଙ୍କର ମା ବାପା ତାଙ୍କର ଯେନ୍ ଗୋଟେ ବୋଲି ପିଲା ଥିବା କି ତାଙ୍କର ପୁଅ ଥାଉ ସନ୍ତାନ ଥାଉ ଯେନ୍ ହରେଇ ଦଉଛନ୍, ସେଟା ହଉଛି ବହୁତ ଦୁଃଖ ଲାଗ୍ସି।
ଏତିକି କରିକିରି ସଭା ସ୍ଥାନ କରୁଛେ। ନମସ୍କାର, ଧନ୍ୟବାଦ।
ଆର୍ ଏନ୍ତା ସଚେତନ ଯେନ୍ କରିଛନ୍, ସେଥିର୍ ଲାଗି ବି ତାଙ୍କୁ ଆଉ ଥରେ ଧନ୍ୟବାଦ ଦେମି ଯେ ହେଲମେଟ ପିନ୍ଧିକି ସମସ୍ତେ ଗାଡ଼ି ଚଲଉନ୍ ଆର୍ ମଦ ନାଇଁ ପିଇକରି ସମସ୍ତେ ଗାଡ଼ି ଚଲଉନ୍ ବୋଲିକରି ଯେନ୍ ସଚେତନ ବାର୍ତ୍ତା ଦେଇଛନ୍, ସେଥିର୍ ଲାଗି ତାଙ୍କୁ ଧନ୍ୟବାଦ ଦେମି। ବହୁତ ସୁନ୍ଦର ସଚେତନ ବାର୍ତ୍ତା। କେନ୍ ଜାଗାରେ ବି ଏହି ସଚେତନ ବାର୍ତ୍ତା କେନ୍ ଜାଗାରେ ବି ହେବାର କି ଏଇ ଆମର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖିଲି ଆମର ଏଇ ଖୁଦପେଜର ଯେ ସେମାନେ ସଚେତନ ବାର୍ତ୍ତାଟା ବି କରିଛନ୍ ଯେ ହେଲମେଟ ପିନ୍ଧିକରି ଗାଡ଼ି ଚଲାଅ ଆରୁ ମଦ୍ୟପାନ ନାଇଁ କରିକରି ଗାଡ଼ି ଚଲାଅ। ବହୁତ ସୁନ୍ଦର ଲାଗଲା ମତେ ଆସିକରି। ମୁଁ ଗେଷ୍ଟ ମୁଖ୍ୟ ଅତିଥି ହେଇକରି ଆସିଥିଲି, ମତେ ବହୁତ ଖୁସି ଲାଗଲା ଆସିକରି। ଇନର ସମସ୍ତେ ବହୁତ ସୁନ୍ଦର ବାତାବରଣ, ସମସ୍ତେ ବହୁତ ବଢ଼ିଆ welcome ବି କଲେ, ସେଥିର୍ଲାଗି ମତେ ବହୁତ ଭଲ ଲାଗଲା।
ମୋ ନାଁ ଯଶୋଦା ଶତପଥୀ, ଜିପି ସରପଞ୍ଚ। ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମା କାଳଜରିନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି 10 ଦିନ 9 ଦିନ ହେଲା ଖେଳି ଚାଲିଥିଲା। ଆଜି ଲାଷ୍ଟ ଦିନ ଥିଲା, ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସରେ ଆଜି ଆମ ଖରିଆର IIC ଆଜ୍ଞା, SDPO ଆଜ୍ଞା ସମସ୍ତେ ଆସିଥିଲେ ଆଉ ବ୍ଲକ ଚେୟାରମ୍ୟାନ ମହୋଦୟ ଆସିଥିଲେ, ନନ୍ଦ ମହୋଦୟା। ବହୁତ ଖୁସି ଲାଗଲା। ଆଉ ଲଡ଼କା ଆଉ
ଢକ୍ସର।
ଲଡ଼କା ଆଉ ଢକ୍ସ ଦୁଇ ଦଳ ଖେଳୁଥିଲେ। ତାପରେ ଗୋଟେ ଦଳ ୱିନ୍ ହେଲେ ଆଉ ବହୁତ ଖୁସି ଲାଗଲା। ଆଉ ଗୋଟେ କଥା ଖୁସି ଲାଗଲା ଯେ ହେଲମେଟ ବିଷୟରେ ଆମେ କିଛି ଶିଖିଲୁ। ହେଲମେଟ ପିନ୍ଧିକରି ସମସ୍ତେ ଗାଡ଼ି ଚଲାବେ ଓ ମଦପାନ କରିକରି କିଏ ବି ଗାଡ଼ି ନାଇଁ ଚଲାବେ। ବହୁତ ଅସୁବିଧା ହଉଛି, ବହୁତ ଆକ୍ସିଡେଣ୍ଟ ହଉଛି। ଘରେ ଯୋଉ ପରିବାର ଅଛନ୍, ତାଙ୍କର ପୁଅମାନେ ଅଛନ୍, ଯାଇ ଗାଡ଼ି ଧରିକରି ଯାଇଛନ୍, କେନ୍ଠାନେ ଆକ୍ସିଡେଣ୍ଟ ହେଇଯାଇଛନ୍, ଘରର ପରିବାର ଇଆଡ଼େ ପୁରା ତାଙ୍କର ଜୀବନ ଏକା ସରି ଯାଉଛେ। ସେଥିଲାଗି ହେଲମେଟ ପିନ୍ଧିକରି ସମସ୍ତେ ଗାଡ଼ି ଚଲାଉନ୍, ଦୁର୍ଘଟଣା କିଛି ନି ହଉ। ସମସ୍ତେ କଥା ମାନନ୍। ଦୁଇ ଜଣ ଥିଲେ ଦୁଇ ଜଣ ହେଲମେଟ ପିନ୍ଧୁନ୍, କମ ସେ କମ ବି ଜଣେ ହେଲମେଟ ପିନ୍ଧବା ଦରକାର। ଆଉ ତିନି ଜଣ ଗାଡ଼ିରେ ନାଇଁ ବସନ୍ ଆଉ ବେଶୀ ସ୍ପିଡ ଗାଡ଼ି ନାଇଁ ଚଲଉନ୍। ଧୀରେ ଧୀରେ ଯେନ୍ ଜାଗାରେ ଗୋଟେ ଘଣ୍ଟା ଲାଗୁଛି, ସେ ଜାଗାରେ ପହଞ୍ଚିବାର ଲାଗି ଯଦି ଲାଗୁଛି ଗୋଟେ ଘଣ୍ଟା ବୋଲେ 2 ଘଣ୍ଟା ବି ଲାଗଲେ ବି ଚଲବା, କିନ୍ତୁ ଧୀରେ ଧୀରେ ଚଲଉନ୍ ଗାଡ଼ି ଆଉ ଦୁର୍ଘଟଣା ନି ହୁଏ ସମସ୍ତେ ମାନଲେ। ଆଉ ଶୁଣିକରି ଯଦି ଖାଲି ଏଇଟା କରିଦେଲେ କିଛି ନି ହୁଏ, ମାନବାକେ ପଡ଼ବା, ଜୀବନରେ ଉତରାବାକେ ପଡ଼ବା ଏଇଟା। ଆଇସି ଆମ ସାର୍ ଆସିଥିଲେ, 2 ଘଣ୍ଟା 3 ଘଣ୍ଟା ରହିଲେ, ବହୁତ ଟାଇମ୍ ଦେଇଥିଲେ। ଆଉ ହେଲମେଟ ବିଷୟରେ ଆଉ ସରକାରୀ ଯୋଉ ଅଛି ସୁବିଧା ଯେ ଯଦି ଆକ୍ସିଡେଣ୍ଟ ହେଇଗଲା ବାଟେ ଆସିଲା ବେଳେ ଥେବିକରି ସେମାନକେ ଯଦି
Incoming voice call from Ani.
ଆଉ ହିସାବେ ସେମାନେ ଆଡମିଟ୍ କରିକରି ଇଟା କରବା ବୋଲେ କି ସୁବିଧା ଅଛି, 2000ରୁ 5ରୁ 25,000 ପର୍ଯ୍ୟନ୍ତ ଅଛି ସୁବିଧା, ସେଟା ବି ବୁଝେଇଥିଲେ ଆମର ସାର୍। ବହୁତ କଥା କହିଲେ ସମସ୍ତଙ୍କୁ। ଆଉ ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେନ୍ ହଉଛି ଆମର ଖୁଦପେଜରେ ସବୁ ଦଳ ମାନେ ସବୁ ବର୍ଷ ହଉଛି। 2022ରୁ ଆମେ ଯୋଉ ଜିତି କରି ଅଛୁ ସରପଞ୍ଚର, ସବୁ ବର୍ଷ ଆସୁଛୁ। 2022ରେ ବି ଆସିଥିଲୁ ଆଉ ଯେନ୍ଟା ସହଯୋଗ ମାଗୁଥିଲେ ପିଲାମାନେ ସବୁ କରିଥିଲୁ। ଯେନ୍ଟା ଡ୍ରେସ୍ ଦରକାର ବୋଇଲେ ବି ଆମେ କରୁଛୁ। ଆଉ ଯେକୌଣସି ଜିନିଷ ଦରକାର ହଉ, ବ୍ୟାଟ୍ ହଉ, ବଲ୍ ହଉ, ଟ୍ରଫି ହଉ, ଯାହା ବି ହଉ, ଆମେ ସବୁ ସହଯୋଗ କରୁଛୁ। ଆସିକରି ସବୁ ଜାଗାକେ ଯାଉଛୁ, ଖାଲି ଖୁଦପେଜ ବୋଲି ନାଇଁ, ଚଲାନପଡ଼ା, ଗୁଏମୁଡ଼ି, ଠକପାଲି, ଟିକରିବେଡ଼ା, ମୁଗୁଲମୁଣ୍ଡା ସବୁ ଜାଗାକେ ଆମେ ଯାଉଛୁ। ଆମକୁ ବହୁତ ଖୁସି ଲାଗୁଛେ। ଆଉ ଖାଲି ଖୁଦପେଜ ବୋଲି ନାଇଁ, ବହୁତ ବହୁତ ଜାଗାରୁ ବି ଆମକୁ ଇନଭାଇଟ୍ କାର୍ଡ ମାନେ ଆସୁଛେ କ୍ରିକେଟ ଲାଗି। ଆମେ ସବୁ ଜାଗାକୁ ଉପସ୍ଥିତ ରହୁଛୁ। ବହୁତ ଖୁସି ଲାଗ୍ସି ସେ ଜାଗାକୁ ଗଲେ। ଆର୍ କ୍ରିକେଟ କେତେ କ୍ରିକେଟ ପିଲାମାନେ ଯେତେ ଆଗକେ ବଢ଼ବେ, ଆମକେ ସେଥିଲାଗି ବହୁତ ଆମର୍ ଲାଗି ଗୌରବ ଏ।
ମୋ ନାଁ ରାଧେଶ୍ୟାମ ଶତପଥୀ। କ୍ରିକେଟ ଆମର ଏଇଟା 5 ବର୍ଷ ହେଲା ଚାଲୁଛି। ମା କାଲଜରିଆନ କ୍ରିକେଟ କ୍ଲବ କହୁଛୁ। ଆମର ଗାଁ ପୂଜା କମିଟି ବି ଅଛି। ସମସ୍ତେ ପିଲାମାନେ ଉତ୍ସାହିତ କରି କ୍ରିକେଟ ମ୍ୟାଚ୍ ଆରମ୍ଭ କରସନ୍। ସେଥିପାଇଁ ଆମର ମା ମାନେ ବି ସହଯୋଗ କରସନ୍, ଗାଁ ସମସ୍ତେ ସହଯୋଗ କରସନ୍। କିନ୍ତୁ ଆମେ ଏଇ ବର୍ଷ ଗୋଟେ ନୂଆ ପ୍ରୟାସ, କ୍ରିକେଟ ସାଙ୍ଗେ ସାଙ୍ଗେ ଆମେ ସଚେତନ ବାର୍ତ୍ତା ଦେଲୁ। ସରକାର ବି ଶୁଣୁ, ଆମେ ବି ନିଜେ ଦେଖୁଛୁ, ସକାଳୁ ଆକ୍ସିଡେଣ୍ଟ ହେଉଛି, ମଦ ପିଇକି ହାତ ଭାଙ୍ଗୁଛି।
ଜାଗାନେ ଆମେ ସଚେତନ କରବା ଲାଗି କିଛି ହେଲମେଟ୍ ବି ରଖଲୁ, ଯେନ୍ତା man of the series, man of the match helmet ପ୍ରଦାନ କଲେ। ଆଉ ସେ ଭିତରେ ଆମେ ଆଇସି ସାର୍ ବି ଡାକିଲୁ। ଆଇସି ପୋଲିସ ଆମର ସୁରକ୍ଷା ହିସାବରେ ଅଛନ୍। ଆଇସି ସାର୍ ବି ଆସିକରି ରହିଲେ। ଆମର କ୍ରିକେଟ ଦେଖିକରି ଉତ୍ସାହିତ ବି ହେଲେ। ବହୁତ 10,000 ଦର୍ଶକ ବି ଥିଲେ ଆମର ପାଖେ। ଆର୍ ସବକେ ଆମେ ବାର୍ତ୍ତା ଦେଲୁ, ଖେଲବାର ସାଙ୍ଗେ ସାଙ୍ଗେ ଆମର ଜୀବନର ସୁରକ୍ଷା ବି ରଖୁ। ରୋଡ ଘାଟେ ଯେନ୍ ବିପଦ ମାନେ ହଉଛେ, ତାର ଦୂରେଇବା ଲାଗି ଆମେ ଛୋଟିଆ ପ୍ରୟାସ ଗୋଟେ କ୍ରିକେଟ ଆରମ୍ଭ କଲୁ। ସକ୍ସେସ୍ ବି ହେଇଗଲୁ, ବହୁତ ଲୋକ ବାର୍ତ୍ତା ଦେଇଛୁ। ଆର୍ ମୋର ଆଶା ଅଛି 10,000 ଲୋକ ଯଦି ଶୁଣୁଛନ୍, 1 ଲାଖ ଲୋକ ଏଇ ବାର୍ତ୍ତା ପହଞ୍ଚୁ। ଆଗକେ ଯେମିତି ରୋଡ ଘାଟ ଆକ୍ସିଡେଣ୍ଟ ନାଇଁ ହଉ, ଯଦି ବି ହଉଛି ହେଲମେଟ ପିନ୍ଧିଥିଲେ ମୁଡ ବଚିଯିବା, ଲୋକ ବଚିଯିବା, ପରିବାର ବଚିଯିବା। ତାର ବାହାରେ ସାର୍ ବୁଝଉଥିଲେ 60ରୁ ସ୍ପିଡ ନେଇ ଚଲାବାର କଥା, ସେ ବାର୍ତ୍ତା ବି ସବୁ ଲୋକ ଶୁଣିଲେ, ସ୍ପିଡ ବି କମବା, ସ୍ଲୋ ନେଇ ଯିବେ। ବହୁତ ଗୁଡ଼ା ଜିନିଷ ଆମେ ଆଗକେ ବଢ଼ବା ଲାଗି ଚାହୁଁଛୁ। ଆର୍ ଆମର ପ୍ରୟାସ ଅଛି, ଆର୍ ଲୋକର ପ୍ରୟାସ ଅଛି, ଆର୍ ଲୋକ ସହଯୋଗୀ ଅଛନ୍ ଆମକେ। ସବୁ ଲୋକ ସଚେତନ ହେବା ଲାଗି ଚାହୁଁଛନ୍, ଆଗକେ ସଚେତନ ହେବା। ଆରୁ ବ୍ଲକନୁ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ ବି ଆସିଥିଲେ, ସେ ବି ବୁଝାଲେ ଆମର ଲୋକକେ। ଆର୍ ବହୁତ ଉତ୍ସାହିତ ସହିତ ଆମର ଖେଲକେ ଆମେ ସରାଲୁ। ଦୁଇ ପାର୍ଟି ଭିତରେ ହାର ଜିତର ଖେଲ, ଏଇଟା ଖେଲ ଖେଲୁଥିବାରଟା, ଗୋଟେ ଲୋକ ଜିତବା, ଗୋଟେ ଲୋକ ହାରବା, କିନ୍ତୁ ସମସ୍ତେ ଖୁସି ମନରେ ପୁରସ୍କାର ଆମେ ବିତରଣ କଲା ପରେ ସବୁ ସାଙ୍ଗ କଲୁ।